ଆଜି ଆମେ ବନେଇବା ପିଲାଙ୍କ ପାଇଁ ଗୋଟେ ଟିଫିନ ରେସିପି। ସେଥିପାଇଁ ମୁଁ ଏଠି 2ଟା ପିଆଜ ଆଉ 3ଟି ଆଳୁ ନେଇଛି। ପିଆଜ ଆଳୁର ଚୋପାକୁ ଛଡ଼େଇ ଦେଇଛି। ଗୋଟେ ଗ୍ରେଟର ସାହାଯ୍ୟରେ ମୁଁ ଏମିତି ଆଳୁ ଗୁଡ଼ା ଗ୍ରେଟ୍ କରିନେଉଛି। ଏବେ ଆମେ ଆଳୁକୁ ଭଲ ଭାବେ ଧୋଇଦେବା। ଆଳୁକୁ 3-4 ଥର କରି ଧୋଇବା। ଧୋଇଲେ ତା'ର ମଇଳା ପାଣି ଗୁଡ଼ା ସବୁ ବାହାରିଯିବ। ଭଲ ଭାବେ ଚକଟିକିରି ଧୋଇଦେବା। ଏବେ ଆମେ ତାକୁ ଭଲସେ ଚିପୁଡ଼ି ଆଉ ଗୋଟେ ବାଉଲକୁ କାଢ଼ିଦେବା। ଏବେ ପିଆଜଟାକୁ ବି ଆମେ ସେଇ ଆଳୁରେ ଗ୍ରେଟ୍ କରିଦେବା। ଏବେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, କିଛି ଚାଟ ମସଲା, ଟିକେ ହଳଦୀ ଗୁଣ୍ଡ। ଏଠି ମୁଁ 3ଟା ଆଳୁ ନେଇଥିଲି, ସେଥିପାଇଁ 3 ଚାମଚ କନଫ୍ଲୋର ଦେଉଛି। ଏବେ ଏସବୁକୁ ଭଲ ଭାବେ ମିଶାଇଦେବା। ଏବେ ଗୋଟେ ପ୍ୟାନ୍ ବସେଇବା, ଟିକେ ତେଲ ଦେବା। ତେଲ ଆମର ଏଠି ଗରମ ହେଇଗଲାଣି। ଏବେ ଆମେ ସେଥିରେ କିଛି ସୋରିଷ ଦେବା। ମୁଁ ଏଠି କଳା ସୋରିଷ ନେଇଛି। ଏବେ ସେଥିରେ ଆମେ କିଛି ଭୃସଙ୍ଗ ପତ୍ର ଦେଇଦେବା। ଟିକେ ଭାଜି ନେବା। ଏବେ ଆମେ ସେଥିରେ ବ୍ୟାଟରଟାକୁ ଦେବା। ବ୍ୟାଟରଟା ଏମିତି ମୋଟା ଥିବ, ତାକୁ ଏମିତି ଟିକେ ହାତରେ ଚାପି ଚାପି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ ଲୋ ମିଡ଼ିୟମ୍ କରି ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଆଳୁଟା ଭଲ ଭାବେ ସିଝିଯିବ। ଏଇଠି ଦେଖନ୍ତୁ, ଗୋଟେ ପଟ ହେଇଗଲାଣି। ଏବେ ଆମେ ତାକୁ ପଲଟେଇବା। ପୁଣି ୟାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା ଘୋଡ଼େଇକି। ଏଇଟା ଏବେ ଦୁଇ ପଟ ଭଲ ଭାବେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଟିକେ ତାକୁ ଏପଟ ସେପଟ କରିଦେବା। ଏବେ ଆମେ କାଢ଼ିଦେବା। ସେଇ ସେମ୍ ପ୍ୟାନ୍ରେ ପୁଣି ଥରେ ଟିକେ ତେଲ ସୋରିଷ ଦେଇ ଆମେ ଆଉ ଯେତକ ବଳକା ଅଛି ତାକୁ ବି ଆମେ ଏମିତି ପିଠା କରିଦେବା। ଏଟାର ସେପ୍ ନିଜ ପସନ୍ଦ ଅନୁସାରେ ଆପଣ ଦେଇପାରିବେ। ମୁଁ ଏଠି ଚାରିକଣିଆ କରିଦେଇଛି, ଏଟା ନିଜ ପସନ୍ଦ ଅନୁସାରେ ସେପ୍ ଦେଇପାରିବେ। ଏଇଠି ରେଡ଼ି ହେଇଯାଇଛି ଆମର ଏଇଟା। ଏଇଟା ପିଲାମାନଙ୍କୁ ଆମେ ଟିଫିନରେ ଦେଇପାରିବା, ବ୍ରେକଫାଷ୍ଟରେ ବି ଖାଇପାରିବା।